Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ପୁଣି ଆପଣଙ୍କ ସହିତ ଆଲୋଚନା କରିବା ବର୍ତ୍ତମାନ ଓଡ଼ିଆ ଗ୍ରାମାରର ମୋକ୍ 2। ମୋକ୍ 2 ଆସିଯାଇଛି ଓଡ଼ିଆ ବ୍ୟାକରଣ। ଓଡ଼ିଶା ପୋଲିସ ଏସ୍ଆଇରେ ଏଇଭଳି ଆପଣଙ୍କର ଓଡ଼ିଆ ଗ୍ରାମାର ଦେଖିବାକୁ ମିଳିବ। ପାର୍ଟ 2କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆ ପୂର୍ବ କ୍ଲାସ୍ରେ ଆମେ 1ରୁ 25 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍ କରିଥିଲେ। ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ଯାଇକି ଭିଡ଼ିଓ ଦେଖନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଓଡ଼ିଆ ଏକ୍ଜାମ୍ର ପ୍ଲେ ଲିଷ୍ଟରେ ଯାଇକି ଓଡ଼ିଶା ପୋଲିସ ଏସ୍ଆଇର ସମସ୍ତ ପ୍ରକାର ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରାଯାଉଛି। 2-3 ଦିନ ହେଲା ଆପଣଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରାଯାଇନଥିଲା, ଯେହେତୁ ମୋ ଦେହ ଖରାପ ଥିଲା, ତେଣୁକରି ଏଥିପାଇଁ ମୁଁ ବହୁତ ଦୁଃଖିତ। ଆଜି ସେମିତି ଆମେ ପ୍ରଥମେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 25। ଯେଉଁ କ୍ୱେଶ୍ଚନ୍ ଅଛି ଆପଣଙ୍କର, ଧାତୁ ପୂର୍ବରୁ ଉପସର୍ଗ ଲାଗିଲେ ଧାତୁ ଉପରେ କି ପ୍ରଭାବ ପଡ଼େ? କ୍ୱେଶ୍ଚନ୍ କହୁଛି, ଧାତୁ ପୂର୍ବରୁ ଯଦି ଆମେ ଉପସର୍ଗ ଲଗାଇବା, ତାହେଲେ ଧାତୁର କ'ଣ ପ୍ରଭାବ ପଡ଼ିବ ଧାତୁ ଉପରେ? ଅପସନ୍ ଅଛି ଅର୍ଥର ପରିବର୍ତ୍ତନ, ନା ଭାବର ପରିବର୍ତ୍ତନ, ନା ରୂପର ପରିବର୍ତ୍ତନ, ନା ଆପଣଙ୍କର ଆକୃତିରେ ପରିବର୍ତ୍ତନ। ସଠିକ୍ ଆନ୍ସର୍ ମନେ ରଖିବେ, କ୍ୱେଶ୍ଚନ୍ ନମ୍ବର 25ର ଅପସନ୍ ନମ୍ବର ଏ, ଅର୍ଥର ପରିବର୍ତ୍ତନ ହେଇଯିବ। ଯଦି ଆମେ ଧାତୁ ପୂର୍ବରୁ ଉପସର୍ଗ ଲଗାଇଦେବା, ତାହେଲେ ଧାତୁର ଅର୍ଥ ପରିବର୍ତ୍ତନ ହେଇଯିବ। ତାହେଲେ option number A is your right answer. Next question, ଦୁର୍ଘଟଣା ଏହି ଶବ୍ଦରେ ଥିବା ଉପସର୍ଗଟି କିଏ? କ୍ୱେଶ୍ଚନ୍ କହୁଛି ଦୁର୍ଘଟଣା, ଦୁର୍ଘଟଣାରେ ଏଇ ଶବ୍ଦ ଯେଉଁ ଅଛି ଦୁର୍ଘଟଣା, ଦୁର୍ଘଟଣାରେ ଉପସର୍ଗ କିଏ? ଉପସର୍ଗ ଆପଣ ଜାଣିଥିବେ, ଉପସର୍ଗ କିଏ? ଅପସନ୍ ଅଛି ଦୁ, ଧୁ, ଦୂର, ଦୂର। ତାହେଲେ ଏଠି ଆପଣଙ୍କର ଏଇଟା ହ୍ରସ୍ୱ ଉକାର ହେବ। ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର 26 ନମ୍ବରର ଅପସନ୍ ନମ୍ବର ସି, ଦରେ ଦୀର୍ଘ ଉକାର ଆଉ ର, ଦୂର। Option number C is your right answer. Next question ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଓଡ଼ିଆ ଗ୍ରାମାରର କିଛି ମିସେଲେନିୟସ୍ କ୍ୱେଶ୍ଚନ୍ ଆଲୋଚନା କରୁଛି। ଆଉ ଏହି ଓଡ଼ିଆ ଗ୍ରାମାରର PDF ଆପଣ ପାଇପାରିବେ। ଯାହା ଆମେ ଭିଡ଼ିଓରେ ପଢ଼ୁଛନ୍ତି, ସେଇ କ୍ୱେଶ୍ଚନ୍ ସହିତ ତା'ର ଆନ୍ସର୍ ମଧ୍ୟ ଆପଣଙ୍କୁ ମିଳିଯିବ। Telegram page Odia Exam 100, Telegram group Odia Exam 1000। ଏହା ସହିତ ଯଦି ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦିଆଯାଇଛି, ହ୍ୱାଟ୍ସଅପ୍ ଲିଙ୍କ୍। ହ୍ୱାଟ୍ସଅପ୍ ଲିଙ୍କ୍ରେ ଓଡ଼ିଶା ପୋଲିସ ଏସ୍ଆଇ, OSSSC RI, ARI, ଅମିନ ଏମାନଙ୍କ ପାଇଁ ଆପଣଙ୍କର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତା ଦେହରେ ଆପଣ ଜଏନ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Question number 27. Question number 27 ଅଛି, ପୁରସ୍କାର ଏଥିରେ କେଉଁ ଉପସର୍ଗ ପରି ବ୍ୟବହୃତ ହୋଇଛି? ପୁରସ୍କାର, ପୁରସ୍କାର ଯେଉଁ ଶବ୍ଦଟି ଅଛି, ସେ ଶବ୍ଦରେ ଏଥିରେ କେଉଁଟି ଉପସର୍ଗ ପରି ବ୍ୟବହୃତ ହୋଇଛି? କେଉଁଟା ଆପଣଙ୍କର ଉପସର୍ଗ ଭଳି ବ୍ୟବହୃତ ହୋଇଛି? ଅପସନ୍ ଅଛି ପୁର, ପୁରସ, ପୁରୀ, ପୁର। ଆପଣଙ୍କ ତରଫରୁ ରେକର୍ଡ଼ିଂରେ ଆଗେ ଆନ୍ସର୍ କରିବାକୁ ଚେଷ୍ଟା କରନ୍ତୁ। ସଠିକ୍ ଆନ୍ସର୍ ମନେ ରଖିବେ, ଅପସନ୍ ନମ୍ବର ସି ଯେଉଁ ରାଇଟ୍ ଆନ୍ସର୍, ପୁରୀ। ପୁରସ୍କାର ଏଥିରେ ଆପଣଙ୍କର ପୁରୀଟି ହେଉଛି ଆପଣଙ୍କର ଉପସର୍ଗ ଭଳି ବ୍ୟବହୃତ ହୋଇଛି। Next question, question number 28, ଅଜଣା। ଅଜଣା ଏଥିରେ ଥିବା ଉପସର୍ଗଟି କିଏ? ଅଜଣାରେ ଉପସର୍ଗ କିଏ ଅଛି? ଅ, ଅଚ, ଅଜଣ, ଅଜଣ ଯୁକ୍ତ ଆ। ଚେଷ୍ଟା କରନ୍ତୁ ଆପଣଙ୍କ ଏକାଡେମୀ କ୍ୱେଶ୍ଚନ୍ ଆନ୍ସର୍ କରିବା ପାଇଁ। ଅଜଣା ଏଥିରେ ଥିବା ଉପସର୍ଗଟି କିଏ? କ୍ୱେଶ୍ଚନ୍ ନମ୍ବର 28ର ସଠିକ୍ ଆନ୍ସର୍ ମନେ ରଖିବେ, option number A is your right answer, ଅ। ଅଜଣା ଏଥିରେ ଉପସର୍ଗଟି ହେଉଛି ଅ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନ ଉପସର୍ଗ ମଧ୍ୟରୁ କେଉଁଟି ଓଡ଼ିଆ ଭାଷାର ଉପସର୍ଗ ନୁହେଁ? କ୍ୱେଶ୍ଚନ୍ କହୁଛି, ଯେତେ ଆପଣ ଉପସର୍ଗ ଦିଆଯାଇଛି, ଦର, ନା, ଗର, ପ୍ରତି, ଆ ଭିତରୁ ଆପଣଙ୍କର ଓଡ଼ିଆ ଉପସର୍ଗଟା କେଉଁଟା ନୁହଁ? ସଠିକ୍ ଆନ୍ସର୍ ମନେ ରଖିବେ, question number 29, option number D, ପ୍ରତୀତି ହେଉଛି ଆପଣଙ୍କର ଓଡ଼ିଆ ଉପସର୍ଗ ନୁହଁ। ପ୍ରତି ଆପଣଙ୍କର ଓଡ଼ିଆ ଉପସର୍ଗ ନୁହଁ। ମୁଁ ଆପଣଙ୍କୁ ବାରମ୍ବାର କହି ରଖୁଛି, ଅପସନ୍ ନମ୍ବର ଡି ଯେଉଁ ରାଇଟ୍ ଆନ୍ସର୍, ପ୍ରତି ଆପଣଙ୍କର ଓଡ଼ିଆ ଉପସର୍ଗ ନୁହଁ। କେଉଁ ସଂସ୍କୃତ ଶବ୍ଦଟି ଉପସର୍ଗ ରୂପେ ବ୍ୟବହାର କରାଯାଏ ନାହିଁ? କ୍ୱେଶ୍ଚନ୍ କହୁଛି, ଏଇ ଯେଉଁ ଆପଣ ଦିଆହେଇଛି ବହି, ପୁର, ହରି, ପୂର୍ଣ୍ଣ, ଏମାନଙ୍କ ମଧ୍ୟରୁ କେଉଁ ଶବ୍ଦଟି ଉପସର୍ଗ ରୂପେ ବ୍ୟବହାର କରାଯାଏ ନାହିଁ ସଂସ୍କୃତ ଭାଷାରେ? ଚେଷ୍ଟା କରନ୍ତୁ ଆପଣଙ୍କ ଏକାଡେମିକ୍ କ୍ୱେଶ୍ଚନ୍ ଆନ୍ସର୍ କରିବା ପାଇଁ। କ୍ୱେଶ୍ଚନ୍ ନମ୍ବର 30ର ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ଯେ ଆପଣଙ୍କର ହରି। ହରି ହେଉଛି ଗୋଟେ ସଂସ୍କୃତ ଶବ୍ଦ ଯେଉଁଟାକି ଉପସର୍ଗ ରୂପେ ବ୍ୟବହାର କରାଯାଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଓଡ଼ିଆ ଭାଷାରେ ବ୍ୟବହୃତ ଉପସର୍ଗ? କେଉଁଟି ଓଡ଼ିଆ ଭାଷାରେ ବ୍ୟବହୃତ ଉପସର୍ଗ? ଆ ଭିତରୁ ଯେଉଁ ଅଛି ସମ୍, ଆବି, ସୁ, ଅଣ, ଆ ଭିତରୁ କେଉଁଟିକୁ ଓଡ଼ିଆ ଭାଷାରେ ଆମେ ଉପସର୍ଗ ହିସାବରେ ବ୍ୟବହାର କରନ୍ତି? 31 ନମ୍ବରର ସଠିକ୍ ଆନ୍ସର୍ ମନେ ରଖିବେ ଅଣ। ଅଣକୁ ଆମେ ଓଡ଼ିଆ ଭାଷାରେ ଉପସର୍ଗ ହିସାବରେ ବ୍ୟବହୃତ କରନ୍ତି। ନେକ୍ସଟ କ୍ୱେଶ୍ଚନ୍, ଧାତୁ ପରେ ଯୋଗ ହେଉଥିବା ପ୍ରତ୍ୟୟକୁ କ'ଣ କୁହାଯାଏ? କ୍ୱେଶ୍ଚନ୍ କହୁଛି, ଧାତୁ ପରେ ଯେଉଁ ପ୍ରତ୍ୟୟ ଆପଣଙ୍କର ଲାଗେ, ତାକୁ ଆମେ ଡ୍ୟାସ୍ କୁହନ୍ତି।
ଅପସନ୍ ଅଛି କୃତ୍ର ପ୍ରତ୍ୟୟ ନା ତଦ୍ଧିତ ପ୍ରତ୍ୟୟ ନା ଶକ ବିରକ୍ତି ନା କ୍ରିୟା ବିଭକ୍ତି। ଏଇଟା ବିଭକ୍ତି ହେବ, ଶକ ବିଭକ୍ତି ନା କ୍ରିୟା ବିଭକ୍ତି। 32 ନମ୍ବରର ସଠିକ୍ ଆନ୍ସର୍ ମନେ ରଖିବେ। 32 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, କୃତ୍ର ପ୍ରତ୍ୟୟ। Option number A is your right answer. Next question, ଶବ୍ଦ ସହିତ ଯୋଗ ହେଉଥିବା ପ୍ରତ୍ୟୟକୁ କ'ଣ କୁହାଯାଏ? ଶବ୍ଦ ସହିତ ଯୋଗ ହେଉଥିବା ପ୍ରତ୍ୟୟକୁ କ'ଣ କୁହାଯାଏ? କୃତ୍ର ପ୍ରତ୍ୟୟ ନା ଉପସର୍ଗ ନା ତଦ୍ଧିତ ପ୍ରତ୍ୟୟ ନା ପ୍ରତ୍ୟୟ? ଚେଷ୍ଟା କରନ୍ତୁ ଆପଣଙ୍କ ଏକର୍ଡ଼ିଂଲି କ୍ୱେଶ୍ଚନ୍ ଆନ୍ସର୍ କରିବା ପାଇଁ। ଶବ୍ଦ ସହିତ ଯୋଗ ହେଉଥିବା ପ୍ରତ୍ୟୟକୁ କ'ଣ କୁହାଯାଏ? 33 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, ତଦ୍ଧିତ ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚନ୍, ରକ୍ଷିତ ଏଥିରେ ଥିବା ଧାତୁଟିର ନାମ କ'ଣ? ଆଉ ଥରେ କହି ରଖୁଛି କ୍ୱେଶ୍ଚନ୍, ରକ୍ଷିତ ଏଥିରେ ଥିବା ଧାତୁଟିର ନାମ କ'ଣ? ରକ୍ଷିତ ଯେଉଁ ଅଛି ୱାର୍ଡ଼ ଆପଣଙ୍କର, ଏଥିରେ ଯେଉଁ ଧାତୁ ଅଛି ଏ ଧାତୁର ନାଁ କ'ଣ? ର, ରକ୍ଷା, ରକ୍ଷି, କ୍ଷିତ। 34 ନମ୍ବର ସଠିକ୍ ଆନ୍ସର୍ ମନେ ରଖିବେ ଅପସନ୍ ନମ୍ବର ବି ଯେଉଁ ରାଇଟ୍ ଆନ୍ସର୍, ରକ୍ଷା। ରକ୍ଷିତ, ରକ୍ଷିତ ଏଥିରେ ଥିବା ଧାତୁର ନାମ ହେଉଛି ରକ୍ଷା। Option number B is your right answer. Next question, 35 number, ପକ୍ ଏହାର ପ୍ରକୃତି ପ୍ରତ୍ୟୟ କହିଲେ କ'ଣ ହେବ? ପକ୍ ଯୁକ୍ତ ୱା ନା ପ ଯୁକ୍ତ କୁ ନା ପଚ୍ ଯୁକ୍ତ କୁ ନା ପଚ୍ ଯୁକ୍ତ ତ? 35 ନମ୍ବର ସଠିକ୍ ଆନ୍ସର୍ ମନେ ରଖିବେ option number D is right answer, ପଚ୍ ଯୁକ୍ତ ତ, ପକ୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ କୁଦନ୍ତ ପଦଟି କିଏ? ଭଗିନେୟ, ଦାଢ଼ିଆ, ଭୋଜନ, ପାଟରା। ଏମାନଙ୍କ ମଧ୍ୟରୁ ଆପଣଙ୍କର କୁଦନ୍ତ ପଦଟି କିଏ? ଚେଷ୍ଟା କରନ୍ତୁ ଆପଣଙ୍କ ଏକର୍ଡ଼ିଂଲି କ୍ୱେଶ୍ଚନ୍ ଆନ୍ସର୍ କରିବା ପାଇଁ। ଭାଗିନେୟ, ଦାଢ଼ିଆ, ଭୋଜନ, ପାଟରା ଭିତରୁ କୁଦନ୍ତ ପଦ କିଏ? 37 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କରିବାକୁ ଚେଷ୍ଟା କରନ୍ତୁ। 37 ନମ୍ବର ସଠିକ୍ ଆନ୍ସର୍ ମନେ ରଖିବେ ଭୋଜନ। ଭୋଜନ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଭୋଜନ ହେଉଛି ସବୁ ଆପଣଙ୍କର କୃଦନ୍ତ ପଦ ଏମାନଙ୍କ ମଧ୍ୟରୁ। ନେକ୍ସଟ କ୍ୱେଶ୍ଚନ୍, କେଉଁଠି ତବିତ? ପଠନ, ଜଣିଆ, ପାଠ, ଜଣି। ଏମାନଙ୍କ ମଧ୍ୟରୁ ତବିତ ପଦଟି କିଏ? 38 ନମ୍ବରର ସଠିକ୍ ଆନ୍ସର୍ ମନେ ରଖିବେ। ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଜଣିଆ। ଜଣିଆ is your right answer. Next question, କଟାଯୁକ୍ତ ଆଳି କଟାଳି। ଏଥିରେ ଯେପରି ଆପଣ ସନ୍ଧି ଜାଣିଥିବେ, କଟାଯୁକ୍ତ ଆଳି କଟାଳି। ମୁଁ ଆଉଥରେ କହି ରଖୁଛି, କଟାଯୁକ୍ତ ଆଳି ହେଉଛି କଟାଳି। ଏଥିରେ ଆଜି ପ୍ରତ୍ୟୟଟି କେଉଁ ଅର୍ଥରେ କରାଯାଇଛି? ଆଳି ଯେଉଁଟା ଆପଣଙ୍କର, ଏଇଟା ଆଜି ନୁହେଁ, ଏଇଟା ଆପଣ ଆଳି କରିବେ। କଟାଯୁକ୍ତ ଆଳି କଟାଳି। ଏଥିରେ ଆଳି ପ୍ରତ୍ୟୟଟି କେଉଁ ଅର୍ଥରେ କରାଯାଇଛି? କାଟିବା ଅର୍ଥରେ ନା ଅଭ୍ୟାସ ଅର୍ଥରେ ନା ଜାଟ ଅର୍ଥରେ ନା ସମୂହ ଅର୍ଥରେ? ଦେଖନ୍ତୁ, କଟାଯୁକ୍ତ ଆଳି, କଟାଯୁକ୍ତ ଆଳି, ଯେକୌଣସି ମନ ଧାନ ଗଛ, ଧାନ ଗଛକୁ ଯିଏ କାଟୁଛି ତାକୁ କ'ଣ ଆମେ କଟାଳି। ତେଣୁକରି ଧାନ ଗଛକୁ ଯିଏ କାଟୁଛି, ତାହେଲେ କାଟିବା ଅର୍ଥରେ ଆମେ ଏଠି ୟୁଜ୍ କରୁଛନ୍ତି। ତେଣୁକରି ଆମର ଏଠି ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କାଟିବା ଅର୍ଥରେ। କାଟିବା ଅର୍ଥରେ ଆପଣଙ୍କର ଏଠି ଆଳି ପ୍ରତ୍ୟୟଟି କେଉଁ ଅର୍ଥରେ କରାଯାଇଛି ନା ଆଳି ଅର୍ଥ, ଆଳି ପ୍ରତ୍ୟୟଟି କାଟିବା ଅର୍ଥରେ ବ୍ୟବହୃତ କରାଯାଇଛି। ଏଇଟା ଆଳି କରିବେ ଆପଣ। Option number A ଯେଉଁ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, 40 number question. ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ଦେଖନ୍ତୁ, ଏଇଭଳି କ୍ୱେଶ୍ଚନ୍ ହିଁ ଆପଣଙ୍କର ଓଡ଼ିଶା ପୋଲିସ SI ଏକ୍ଜାମ୍ରେ ଆସିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଭିଡ଼ିଓ ଆପଣଙ୍କର ଅପଲୋଡ଼ କରାଯାଉଛି ଓଡ଼ିଶା ପୋଲିସ SI ପାଇଁ ପ୍ରିପାରେସନ୍ ପାଇଁ। ପ୍ଲେଲିଷ୍ଟରେ ଯାଇକି ସମସ୍ତ ଭିଡ଼ିଓ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏହା ସହିତ ଏହାର PDF ମୁଁ ଆପଣଙ୍କୁ କହି ରଖୁଛି, ଟେଲିଗ୍ରାମ ପେଜ୍ରେ ଆପଣ ପାଇପାରିବେ, ଓଡ଼ିଆ ଏକ୍ଜାମ୍ ଟେଲିଗ୍ରାମ ପେଜ୍, ଓଡ଼ିଆ ଏକ୍ଜାମ୍ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ପାଇପାରିବେ। ଆଉ ଯଦି ଆପଣ ପ୍ରିପେୟାର କରୁଛନ୍ତି ଏକ୍ଜାମ୍ ପାଇଁ, ତାହେଲେ ଆପଣଙ୍କର ଲାଷ୍ଟ 6 ମନ୍ଥର current affair very important role play କରିବ, ଯେଉଁଟାକି ଆପଣ ଓଡ଼ିଶା ପୋଲିସ SI କିମ୍ବା ଆପଣଙ୍କର ଯାହା ବି ଏକ୍ଜାମ୍, ସବୁଥିରେ ଆପଣଙ୍କର ଲାଷ୍ଟ 6 ମନ୍ଥର current affair very important role play କରିବ। ଏହା ଆପଣଙ୍କୁ PDF ମିଳିଯାଉଛି ଓଡ଼ିଆ ଏକ୍ଜାମ୍ ଟେଲିଗ୍ରାମ ପେଜ୍ ଏବଂ ହ୍ୱାଟ୍ସଆପ୍ ପେଜ୍ରେ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ ଏବଂ ମାଗଣାରେ PDF download କରନ୍ତୁ। ମାଷ୍ଟର ଇ ମାଷ୍ଟ୍ରି, ମାଷ୍ଟର ଇ ମାଷ୍ଟ୍ରି, ଏଥିରେ ଇ ପ୍ରତ୍ୟୟ କେଉଁ ଅର୍ଥରେ କରାଯାଇଛି? କ୍ୱେଶ୍ଚନ୍ କହୁଛି, ମାଷ୍ଟର ଇ ମାଷ୍ଟ୍ରି ଜାତ ଅର୍ଥରେ ନା ଛୋଟ ଅର୍ଥରେ ନା ବୁରି ଅର୍ଥରେ ନା ସ୍ୱାର୍ଥରେ? ସଠିକ୍ ଆନ୍ସର୍ ମନେ ରଖିବେ, 40 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ବୁରି ଅର୍ଥରେ। ନେକ୍ସଟ କ୍ୱେଶ୍ଚନ୍, ରାସାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ?
ପଦ, ବାକ୍ୟ, ଶବ୍ଦ, ବ୍ୟାକରଣ, ବ୍ୟାକାଶ। 41 ନମ୍ବର ସଠିକ୍ ଆନ୍ସର୍ ମନେ ରଖିବେ ଅପସନ୍ ନମ୍ବର ସି, ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଶବ୍ଦର ଗୁଣ? କେଉଁଟି ଶବ୍ଦର ଗୁଣ? ଧ୍ୱନିର ସମାହାର ନା ସାର୍ଥକ ଧ୍ୱନିର ସମାହାର ନା ପର୍ଯ୍ୟାୟକ୍ରମିକ ସାର୍ଥକ ଧ୍ୱନିର ସମାହାର ନା କେଉଁଟି ନୁହେଁ? ଆ ଭିତରୁ କୌଣସିଟି ନୁହେଁ। ଚେଷ୍ଟା କରନ୍ତୁ, କେଉଁଟି ଶବ୍ଦର ଗୁଣ? 42 ନମ୍ବରର ସଠିକ୍ ଆନ୍ସର୍ ମନେ ରଖିବେ। 42 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ପର୍ଯ୍ୟାୟକ୍ରମିକ ସାର୍ଥକ ଧ୍ୱନିର ସମାହାର। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ଶବ୍ଦକୁ ଭାଗ ଭାଗ କରିହୁଏ ନାହିଁ ତାହାକୁ କ'ଣ କୁହାଯାଏ? କ୍ୱେଶ୍ଚନ୍ କହୁଛି, ଯେଉଁ ଶବ୍ଦକୁ ଆମେ ଭାଗ ଭାଗ କରିପାରିବା ନାହିଁ ବା କୌଣସି ଶବ୍ଦକୁ ଆମେ ଭାଙ୍ଗିପାରିବା ନାହିଁ, ତାକୁ ଆମେ କ'ଣ କହିବା? ସରଳ ପ୍ରାକୃତିକ ଶବ୍ଦ ନା ଆପଣଙ୍କର ବ୍ୟକ୍ତାତୀତ ଶବ୍ଦ ନା ପଦ ନା ଶବ୍ଦ? ଚେଷ୍ଟା କରନ୍ତୁ, ଯେଉଁ ଶବ୍ଦକୁ ଭାଗ ଭାଗ କରିହୁଏ ନାହିଁ ତାକୁ କ'ଣ କୁହାଯାଏ? ମନେ ରଖିବେ, 43 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସରଳ ପ୍ରକୃତିର ଶବ୍ଦ। ସରଳ ପ୍ରକୃତିର ଶବ୍ଦକୁ ଭାଗ ଭାଗ କରିହୁଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ପ୍ରତ୍ୟୟଯୁକ୍ତ ଶବ୍ଦକୁ କ'ଣ କୁହାଯାଏ? ପ୍ରତ୍ୟୟଯୁକ୍ତ ଶବ୍ଦକୁ କ'ଣ କୁହାଯାଏ? ଯେଉଁ ଶବ୍ଦରେ ପ୍ରତ୍ୟୟ ଲାଗିଥାଏ ତାକୁ ଆମେ ପ୍ରତ୍ୟୟଯୁକ୍ତ ଶବ୍ଦ କୁହାଯାଏ। ପ୍ରତ୍ୟୟଯୁକ୍ତ ଶବ୍ଦକୁ କ'ଣ କୁହାଯାଏ? ଶବ୍ଦ, ପଦ, ଦ୍ୱିପ୍ତାଦିତ ଶବ୍ଦ ନା ସରଳ ଶବ୍ଦ? 44 ନମ୍ବର ଆନ୍ସର୍ କରିବାକୁ ଚେଷ୍ଟା କରନ୍ତୁ ଆପଣଙ୍କ ତରଫରୁ। 44 ନମ୍ବର ସଠିକ୍ ଆନ୍ସର୍ ମନେ ରଖିବେ ବ୍ୟୁତ୍ପାହିତ ଶବ୍ଦ। ବ୍ୟୁତ୍ପାଦିତ ଶବ୍ଦ ହେଉଛି ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ସରଳ ପ୍ରକୃତିର ଶବ୍ଦ? ଘର, ଘରକୁ, ଘରଠାରୁ, ଘରେ। ଏମାନଙ୍କ ମଧ୍ୟରୁ କେଉଁଟି ସରଳ ପ୍ରକୃତିର ଶବ୍ଦ? 45 ନମ୍ବରର ସଠିକ୍ ଆନ୍ସର୍ ମନେ ରଖିବେ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଘର। ଘର ହେଉଛି ଆପଣଙ୍କର ସରଳ ପ୍ରକୃତିର ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ବ୍ୟୁତ୍ପାଦିତ ପ୍ରକୃତିର ଶବ୍ଦ? କ୍ୱେଶ୍ଚନ୍ ହେଉଛି ରାମ, ରାମକୁ, ଘର, ବହି। ଏ ଚାରିଜଣ ଭିତରୁ, ଚାରିଟା ଅପସନ୍ ଭିତରୁ କେଉଁଟା ଆପଣଙ୍କର ବ୍ୟୁତ୍ପାଦିତ ପ୍ରକୃତିର ଶବ୍ଦ? ଚେଷ୍ଟା କରନ୍ତୁ ଆପଣଙ୍କ ଏକର୍ଡ଼ିଂଲି କ୍ୱେଶ୍ଚନ୍ ଆନ୍ସର୍ କରିବା ପାଇଁ। ମୁଁ କହି ରଖୁଛି, ଗୋଟିଏ ଗୋଟିଏ ଜାଗାରେ ଆପଣ ଟିକେ ସ୍ପେଲିଂ ରହୁଛି ମିଷ୍ଟେକ୍, କାହିଁକିନା ଏଇଟା ଓଡ଼ିଆ ଟାଇପିଂ କରିବାକୁ ପଡ଼ୁଛି। ଓଡ଼ିଆ ଟାଇପିଂ କଲାବେଳେ ଟିକେ ଟିକେ ଆପଣଙ୍କର ମିଷ୍ଟେକ୍ ହେଇଯାଉଛି। ଆପଣଙ୍କ କିବୋର୍ଡ଼ ପାଇଁ ସେ ଅଟୋମେଟିକ୍ ଆପଣ ଟିକେ ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଯାଉଛି ଆଉ ଆପଣଙ୍କର ଆଖିରେ ନଜରରେ ରହୁନି ମୋର, ଯେଉଁଟାକି ଟିକେ ଟିକେ ଆପଣ ଦେଖିପାରୁଥିବେ। ସେଠି ମନେକର ଯେମିତି ଗୋଟେ ଶବ୍ଦ ଥିଲା ଶବ ହେଇଯାଇଛି, ସେଟା ଟିକେ ଟିକେ ଆପଣଙ୍କର ଟିକେ ପ୍ରିଣ୍ଟିଂ ମିସ୍ ରହୁଛି, ଯେଉଁଟାକି ଆପଣ ଟାଇପିଂ କଲାବେଳେ, କିବୋର୍ଡ଼ରେ ଟାଇପିଂ କଲାବେଳେ ଓଡ଼ିଆ ଲାଙ୍ଗୁଏଜଟା ଟିକେ ମିଷ୍ଟେକ୍ ରହୁଛି, ଆପଣଙ୍କର ଅଟୋ ନେଇଯାଉଛି। କେଉଁ ବୃତ୍ତାଦିତ ପ୍ରକୃତିର ଶବ୍ଦ? ରାମ, ରାମକୁ, ଘର, ବହି। ଚେଷ୍ଟା କରନ୍ତୁ, କେଉଁଠି ବୃତ୍ତାଦିତ ପ୍ରକୃତିର ଶବ୍ଦ? 46 ନମ୍ବର ସଠିକ୍ ଆନ୍ସର୍ ମନେ ରଖିବେ ଅପସନ୍ ନମ୍ବର ଡି, ବହି। ବହି ହେଉଛି ଆପଣଙ୍କ ବୃତ୍ତାଦିତ ପ୍ରାକୃତିକ ପ୍ରକୃତିର ଶବ୍ଦ। ବୃତ୍ତାଦିତ ପ୍ରକୃତିର ଶବ୍ଦ ହେଉଛି ଆପଣଙ୍କର ବହି। ନେକ୍ସଟ କ୍ୱେଶ୍ଚନ୍, ସରଳ ପ୍ରକୃତିର ଶବ୍ଦକୁ କିପରି ବୃତ୍ତାଦିତ ଶବ୍ଦ କରାଯାଏ? କ୍ୱେଶ୍ଚନ୍ କହୁଛି, ଯେଉଁ ସରଳ ପ୍ରକୃତିର ଶବ୍ଦ ଥିବ ତାକୁ ଆମେ ବୃତ୍ତାଦିତ ଶବ୍ଦ କିପରି କରିବା? ଶବ୍ଦକୁ ଭାଗ ଭାଗ କରି ନା ଶବ୍ଦକୁ ଭାଗ ଭାଗ ନ କରି ନା ଶବ୍ଦରେ କିଛି ଯୋଗ ନ କରି ନା ଶବ୍ଦରେ ବିଭକ୍ତି ଯୋଗ କରି? କିପରି ଆମେ ଶବ୍ଦକୁ ସରଳ ପ୍ରକୃତିର ଶବ୍ଦକୁ କିପରି ଆମେ ବୃତ୍ତାଦିତ ଶବ୍ଦ କରିପାରିବା? ଶବ୍ଦକୁ ଭାଗ ଭାଗ କରିବା ନା ଶବ୍ଦକୁ ଭାଗ ନ କରି ନା ଶବ୍ଦରେ କିଛି ଯୋଗ ନ କରି ନା ଶବ୍ଦର ବିଭକ୍ତି ଯୋଗ କରି? ସଠିକ୍ ଆନ୍ସର୍ ମନେ ରଖିବେ। ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଶବ୍ଦରେ ବିଭକ୍ତି ଯୋଗ କରି ସରଳ ପ୍ରକୃତିର ଶବ୍ଦକୁ ଆମେ ଦ୍ୱିପ୍ତାଦିତ ଶବ୍ଦ କରିପାରିବା। ନେକ୍ସଟ କ୍ୱେଶ୍ଚନ୍, ଶବ୍ଦକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ଆପଣଙ୍କର ଏକ୍ଜାମରେ ବାରମ୍ବାର ଦେଖିବାକୁ ମିଳିଥାଏ। ଶବ୍ଦକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ମନେ ରଖନ୍ତୁ, ଶବ୍ଦକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଶବ୍ଦକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ନୋଟ୍ କରି ରଖନ୍ତୁ, ଶବ୍ଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକ୍ଜାମରେ ସବୁବେଳେ ଆପଣଙ୍କର କ୍ୱେଶ୍ଚନ୍ ଆସେ, ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ତତ୍ସମ ଶବ୍ଦର ଥିବା ତତ୍ ଶବ୍ଦ କେଉଁଥି ପାଇଁ ବ୍ୟବହୃତ ହୋଇଛି? ଓଡ଼ିଆ ଭାଷା ପାଇଁ ନା ଇଂରାଜୀ ଭାଷା ପାଇଁ ନା ସଂସ୍କୃତ ଭାଷା ପାଇଁ ନା ହିନ୍ଦୀ ଭାଷା ପାଇଁ? ଇଂରାଜୀ ଭାଷା ପାଇଁ ତ ଏଇଟା ଇମ୍ପସିବୁଲ୍, ଆପଣଙ୍କର ଇଂରାଜୀ ଭାଷା ହେବ ନାହିଁ। ତେଣୁକରି ଆପଣଙ୍କର ହିନ୍ଦୀ ଭାଷା ବି ନୁହଁ। ତେଣୁକରି ଏଇଟା ସଠିକ୍ ଆନ୍ସର୍ ମନେ ରଖିବେ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସଂସ୍କୃତ ଭାଷା ପାଇଁ ଆପଣଙ୍କର ତତ୍ସମ ଶବ୍ଦର ଥିବା ତତ୍ ଶବ୍ଦ କେଉଁଥି ପାଇଁ ବ୍ୟବହୃତ ହେଇଛି ନା ସଂସ୍କୃତ ଭାଷା ପାଇଁ ତତ୍ସମ ଶବ୍ଦର ବ୍ୟବହୃତ ହୋଇଛି। ନେକ୍ସଟ, ସଂସ୍କୃତ ଶବ୍ଦ ଗୁଡ଼ିକ ଓଡ଼ିଆରେ ଆବିକ ଅବିକ ଭାବରେ ବ୍ୟବହୃତ ହୋଇଥିଲେ ତାକୁ କ'ଣ କୁହାଯାଏ? ଆଜିର ଶେଷ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କହି ରଖୁଛି, ଏଇଟା ହେଉଛି ଆପଣଙ୍କର ଆଜିର ଶେଷ କ୍ୱେଶ୍ଚିନ୍। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ପାର୍ଟ 3, ପାର୍ଟ 2 ଏଇଟା ଆପଣଙ୍କର, ପାର୍ଟ 1 ଅଲରେଡ଼ି ଯାଇଛି, ପାର୍ଟ 1 ଯାଇକି ଦେଖନ୍ତୁ ପ୍ଲେ ଲିଷ୍ଟରେ। ପାର୍ଟ 2 ଏଇଟା ଆପଣଙ୍କର। ଯଦି ପାର୍ଟ 2ଟି ଭଲ ଲାଗିଲା, ପାର୍ଟ 3 ପାଇଁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆପଣ ବହୁ ମାତ୍ରାରେ ପାର୍ଟ 2 ପାଇଁ ଲେଖିକି ଜଣାଇଥିଲେ, ତେଣୁକରି ମୁଁ ଆପଣଙ୍କୁ ପାର୍ଟ 2ରେ ମଧ୍ୟ 25 କ୍ୱେଶ୍ଚିନ୍ କରାଇଦେଲି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି ପୁଣି ପାର୍ଟ 2, ତାହେଲେ ଆପଣ ପାର୍ଟ 3 କମେଣ୍ଟ ସେକ୍ସନରେ ଲେଖନ୍ତୁ ପାର୍ଟ 3। ଆଉ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ପୂର୍ବ ଭିଡ଼ିଓ ଭଳି କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ପାର୍ଟ 3 ପାଇଁ ମଧ୍ୟ ଲେଖନ୍ତୁ। ପାର୍ଟ 3ରେ ମଧ୍ୟ ପୁଣି ଆପଣଙ୍କୁ 25 କ୍ୱେଶ୍ଚିନ୍, ମିସେଲେନିୟସ୍ କ୍ୱେଶ୍ଚିନ୍, ଏଇଭଳି ଆପଣଙ୍କୁ ଟାର୍ଗେଟ୍ କରାଯିବ 300 to 400 miscellaneous question ସହିତ ଚାପ୍ଟର ୱାଇଜ୍ ଡିସ୍କସନ୍ କରିବା ପାଇଁ, ଯାହାଫଳରେ ଆପଣ ଓଡ଼ିଶା ପୋଲିସ SI, OSSSC RI ଭଳି ଏକ୍ଜାମକୁ ଆପଣ କ୍ରାକ୍ କରିପାରିବେ। ଆଜିର ଲାଷ୍ଟ କ୍ୱେଶ୍ଚିନ୍, ସଂସ୍କୃତ ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ଅବିକ ଭାବରେ ବ୍ୟବହୃତ ହୋଇଥିଲେ ମଧ୍ୟ ତାକୁ କ'ଣ କୁହାଯାଏ? ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ 50 ନମ୍ବର ଏ, ତତ୍ସମ ହେଇଯିବ ଆପଣଙ୍କର ସଠିକ୍ answer. Option number A is your right answer. ମୁଁ ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।